ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରୀରାମଙ୍କର ଦୂତ ହନୁମାନ ବଂଶ ବର୍ତ୍ତମାନ କରେଣ୍ଟରେ ଦେହତ୍ୟାଗ କରିଛନ୍ତି। ଏ ଦୃଶ୍ୟ ହେଉଛି ଚରମ୍ପା ରାଉଳ ସାହିର। ଆପଣ ଜାଣିଥିବେ କିଭଳି ଭାବରେ ଘଟଣା ଘଟିଯାଇଛି ଏଠି। ତ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ କାଢ଼ିବା ପାଇଁ। ଇଲେକ୍ଟ୍ରିକ୍ ଭାଇମାନେ ଆସୁଛନ୍ତି, ଫୋନ୍ ମଧ୍ୟ ଆମେ କରିସାରିଛୁ। ଦେଖାଯାଉ କ'ଣ ହେଉଛି। ଆମ ସାଙ୍ଗରେ ଅଛନ୍ତି କାଳନ୍ଦୀ ବାବୁ, ଚେଷ୍ଟା କରିଛନ୍ତି ବାଉଁଶ ଆଣିକି ଚେଷ୍ଟା ଚାଲିଛି, କ'ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିତନ ଭାଇ, ଆପଣ ଯେଉଁ ଗାଡ଼ି ପଠାଇଥିଲେ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ମୁଁ। ଯାଉ ଗାଡ଼ି ଆସିକି ପହଞ୍ଚି। ଗାଡ଼ି ଆସିବା ପୂର୍ବରୁ ଆମର ବଡ଼ ଭାଇ ନିଜେ ତାଙ୍କ ବାଇକ୍ ରଖିକି ଚଢ଼ିକି ଗାଡ଼ି ସାରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଅବସ୍ଥା। ବର୍ତ୍ତମାନ ଏଠି ହନୁମାନଙ୍କର ଯେଉଁ ବାନର ସେନା କହିଲେ କିଛି ଭୁଲ ହେବ ନାହିଁ, ଯାହାଙ୍କ ପାଇଁ ରାମସେତୁ ବନ୍ଧା ହୋଇପାରିଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଜୀବନ କ୍ଷଣସ୍ଥାୟୀ, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ୟା ଉପରେ କେହି କିଛି ଗବେଷଣା କରୁନାହାନ୍ତି, ଗର୍ବ ଅହଙ୍କାର ବଞ୍ଚୁଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ କିଛି ନହେଲେ ସେବା କିଛି କିଛି କରନ୍ତୁ, କିଛି ନହେଲେ ଏଇଭଳି କିଛି କାମ କରନ୍ତୁ। ଜୟ ଜଗନ୍ନାଥ। ବହୁତ ଦୁଃଖ ଲାଗୁଛି, ଆପଣ ଦେଖିପାରୁଥିବେ ସେଇ ମାଙ୍କଡ଼ ଛୁଆଟି। ଆମର କାଳନ୍ଦୀ ବାବୁ ବର୍ତ୍ତମାନ ଗାତ ଖୋଳିବା ଲାଗିଛନ୍ତି, କ୍ଳାନ୍ତ ପରିଶ୍ରମ, ଦୋକାନ ଫୋକାନ ବନ୍ଦ କରି ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ମାଟି
ସେ ନାଙ୍ଗୁଡ଼ଟା ତଳକୁ ଦେଇଦେ।
ମାଟି ଧୀରେ ଧୀରେ ପକେଇ ଦିଅ। ହଁ, ଭଲ ଟିକେ ମାଟି ଗୁଡ଼ା ଦେଇଦିଅ। ଜୟ ଶ୍ରୀ ରାମ, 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 ଜୟ ଶ୍ରୀ ରାମ।